ଗୋଟେ ମଦୁଆ ରାତି ଅଧରେ ନିଦ ବାଉଳାରେ ପାଟି କରି ଚିଲେଇଲା, ମୋ ଯନ୍ତ୍ର ନାହିଁ, ମୋ ଯନ୍ତ୍ର ନାହିଁ, ମୋ ଯନ୍ତ୍ର କିଏ କାଟିକି ନେଇଗଲା, ମୋ ଯନ୍ତ୍ର। ମଦୁଆର ସ୍ତ୍ରୀ ନିଦରୁ ଉଠି ମଦୁଆକୁ ଗୋଟେ ଚଟକଣି ଦେଇକି କହିଲା, ଜମା ପାଟି ନ କରି ଚୁପଚାପ ଶୋଇପଡ଼, ତମ ଯନ୍ତ୍ର ତା ଜାଗାରେ ଠିକ୍ ଅଛି, ତମେ ଏବେ ମୋ ପ୍ୟାଣ୍ଟି ଭିତରେ ହାତ ପୁରେଇଛ। ରାଜୁ ଖୁସି ମନରେ ଦୌଡ଼ି ଦୌଡ଼ି ଆସି ପପୁକୁ କହିଲା, ସାଙ୍ଗ, ଆମେ ବହୁତ ଭାଗ୍ୟବାନ, ଆଜି ଟିଭିରେ ମଲ୍ଲିକା ଶେରାବତର ଫିଲ୍ମ ଦବ। ଆଜି ଆମକୁ ମଲ୍ଲିକା ଶେରାବତର 36 ଇଞ୍ଚିଆ ଦୁଧକୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ପପୁ ମୁହଁ ଶୁଖେଇ କହିଲା, ଛାଡ଼ ସାଙ୍ଗ, ମୋ ଭାଗ୍ୟ ଖରାପ, ମୁଁ ଦେଖିପାରିବିନି। ରାଜୁ ପଚାରିଲା, କାହିଁକି? ପପୁ କହିଲା, ଆମର ତ 21 ଇଞ୍ଚିଆ ଟିଭି, ତା ଭିତରେ ମଲ୍ଲିକା ଶେରାବତର 36 ଇଞ୍ଚିଆ ଦୁଧ କେମିତି ପଶିବ? ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।